ପୂଜା କରିଛନ୍ ଆଦିବାସୀ ଭାଇ ଭଉଣୀମାନେ। ଆଜ୍ ହଉଛେ ସାରହୁଲ ପୂଜା, ଆର୍ ଇହାଦେ ହିତି ଲାଗି ଆଦିବାସୀ ଭାଇ ଭଉଣୀମାନେ ଗୁଟେ ଜାଗାନେ ଠୁଲ୍ ହେଇକିନା କେନ୍ତା ହିସାବନେ ପୂଜା କରୁଛନ୍ ଆର୍ କାଣା କହୁଛନ୍, ଦେଖୁନ୍ ଏ ଭିଡିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଜି ଯେଉଁ ସାରହୁଲ ଉତ୍ସବଟା ଆମେ ମନାଉଛୁ, ଯେଉଁଟା ବର୍ଷରେ ଥରେ ଆସେ ଆଉ ନୂଆ ଫଳ, ନୂଆ ଫୁଲ ନେଇକି ସେ ଆସିଥାଏ। ପୁରା ସଂସାରରେ ଯେମିତି ଆମର କୁହାଯାଏ ସୂର୍ଯ୍ୟ ଆଉ ପୃଥିବୀର ମିଳନଟା ଏଇଟା ଦର୍ଶାଯାଉଛି। ସମସ୍ତେ ଲୋକ ଘରେ ଘରେ ଯେମିତି ନୂଆ ଫଳ, ନୂଆ ଫୁଲକୁ ନେଇ ସମସ୍ତେ ନେଇକି ଆସୁଛନ୍ତି ଉତ୍ସାହ ସଙ୍ଗେ। ଆଜି ସବୁ ରଙ୍ଗକୁ ଖେଳା ହେଉଛି। ତ ଏଇ ପ୍ରକାର ନେଇକି ସରହୁଲଟାକୁ ଆମେ ଆସିଛୁ। ମୁଁ ସର୍ଣ୍ଣ ଧର୍ମକୁ ଫେରି ଆସିଛି, ଯେହେତୁ ମୁଁ ବି ଜଣେ କନଭର୍ଟେଡ଼ ଥିଲି, କିନ୍ତୁ ଏଇଟା ଗୋଟେ ପ୍ରାକୃତିକ ଧର୍ମ ଯେଉଁଟା, ଏଇ ଧର୍ମକୁ ଆଜି ଆମେ ଗ୍ରହଣ କରୁଛୁ। ଆଜି ଯେମିତି ନୂଆ ଫୁଲ ଦିଆହେଉଛି, ଆଜି ମୋ ମଥାରେ ବି ଦେଖୁଛନ୍ତି କି ନୂଆ ଫୁଲ ଆଜି ଯେଉଁଟା ଲାଗିଛି। ଯେଉଁ ଶାଳପତ୍ର, ଶାଳପତ୍ରର ବହୁତ ମହତ୍ତ୍ୱ ଅଛି। ଶାଳରେ ହିଁ ଯେଉଁ ଆମର ଭଗବାନଙ୍କୁ ଆମେ ସ୍ଥାନ ଦେଉ ଏବଂ ସେଇ ଫୁଲକୁ ହିଁ ନେଇକି ଆଜି ସମସ୍ତଙ୍କୁ ଆମେ ଦେଇକି ଆଜି ଖୁସହାଲର ଆମେ କାମନା କରୁ।
ସାରହୁଲ ପୂଜାର ବିଶେଷତ୍ୱ ଏଇଟା କି ଯେଉଁ ନୂଆ ପତ୍ର, ନୂଆ ଫୁଲକୁ ପ୍ରଥମେ ଆମେ ଇଷ୍ଟ ଦେବତାକୁ ଅର୍ପଣ କରୁ, ଆଉ ଅର୍ପଣ କଲା ପରେ ସେଇଟାକୁ ଆମେ ଘରେ ଆମେ ପ୍ରବେଶ କରିଥାଉ। ତାର ମେନ୍ ବିଶେଷତ୍ୱଟା ହେଉଛି ସେଇଟା, କାରଣ ପ୍ରକୃତି ସବୁକିଛି ଆମକୁ ଦେଇଛି, ତେଣୁ ପ୍ରକୃତି ଉପରେ ହିଁ ଆମେ ନିର୍ଭର କରୁଛୁ। ତେଣୁକରି ପ୍ରକୃତି ଯେଉଁ ନୂଆ ଜିନିଷ ଆମକୁ ଦିଏ, ସେଇଟାକୁ ପ୍ରଥମେ ଆମେ ସେଇ ଇଷ୍ଟ ଦେବତା, ଆମର ଯେଉଁ ଧାର୍ମିକ ବାବା ଚାଲା ମାଆକୁ ଆମେ ଅର୍ପଣ କରିଥାଉ, ତାରପରେ ଆମେ ସେଟାକୁ ଗ୍ରହଣ କରିଥାଉ। ଏଇଟା ହିଁ ତାର ମେନ୍ ବିଶେଷତ୍ୱ। ଲୋକ ଆମର ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରୁ ଲୋକ ଏଠି ଆସିଛନ୍ତି। ତାର ପରବର୍ତ୍ତୀ ମାନେ ଜିଲ୍ଲା ବାହାରୁ ଆପଣଙ୍କର ଦେବଗଡ଼ ଜିଲ୍ଲାରୁ, ସମ୍ବଲପୁର ଜିଲ୍ଲାରୁ, ଝାରସୁଗୁଡ଼ା ଜିଲ୍ଲାରୁ, ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରୁ, ବାଲେଶ୍ୱର ଜିଲ୍ଲାରୁ ବି ଏଠି ଲୋକ ଉପସ୍ଥିତ ହେଇଛନ୍। ଆଉ ରାଜ୍ୟ ବାହାରୁ ଯେମିତିକି ଆପଣଙ୍କର ଝାରଖଣ୍ଡରୁ ହେଲା କି ୱେଷ୍ଟବେଙ୍ଗଲରୁ କି ଛତିଶଗଡ଼ରୁ ବି ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ହେଇଛନ୍।
ଏଇଟା ହେଉଛି ଆମର ମାନେ ପ୍ରାକୃତିକ ପୂଜା। ଏଇଟା ପ୍ରାକୃତିକ ପୂଜା ଆମର। ଏଇଟା ଧରତୀ ମାତା और ସୂର୍ଯ୍ୟ ଦେବତାଙ୍କର ବିବାହ। ଆଜି ସୂର୍ଯ୍ୟ ମାତା और ସୂର୍ଯ୍ୟ ଦେବତା ଆଉ ଧରତୀ ମାତାର ଆଜି ବିବାହ ବନ୍ଧନରେ ବାନ୍ଧିତ ହେଲେ। ଏଇଟା ହେଉଛି ଆମର ପୂଜା, ମାନେ ସାରହୁଲ ପୂଜା ଏଇଟା। କାହିଁକିନା ଏଇଟା ସବୁ ପତ୍ର, ସବୁ ନୂଆ ଫଳ, ଯେଉଁ ପତ୍ର ଗଛର ସବୁ ନୂଆ ବାହାରିଲା, ପୁଣି ନୂଆ ଫଳ ହେଲା। ତ ଯେତେ ଧରିତ୍ରୀ ମାତା ଆଉ ସୂର୍ଯ୍ୟ ଦେବତାର ବାହା ମାନେ ଏଇଟା ଆମର ବେଙ୍ଗଲରୁ ଆସିଛନ୍ତି, ଦେବଗଡ଼ରୁ ଆସିଛନ୍ତି, ସୁନ୍ଦରଗଡ଼ରୁ ଆସିଛନ୍ତି, ଝାରଖଣ୍ଡ ରାଞ୍ଚିରୁ ଆସିଛନ୍ତି, ଆଉ ଅନେକ ଦୂର ଦୂରରୁ ଆସିଛନ୍ତି। ତାପରେ ଅଲ୍ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଭିତରେ ଯେତିକି ଅଛନ୍ତି, ପ୍ରାୟ ଅଧିକରୁ ଅଧିକ ଆଦିବାସୀ ଭାଇ ଭଉଣୀମାନେ ପୂଜାରେ ଆସିଛନ୍ତି।
ସୁନ୍ଦରଗଡ଼, ସମ୍ବଲପୁର, ମୟୂରଭଞ୍ଜ ନୁ ବି ଭିନ୍ନ ଭିନ୍ନ ଜାଗାନୁ 15,000 ନୁ ଆଦିବାସୀ ଭାଇ ଭଉଣୀମାନେ ଆସିକିନା ଏନୁ ଠୁଲ୍ ହେଇକିନା ପ୍ରକୃତି ମାଙ୍କୁ ପୂଜା କରସନ୍। ଆର୍ କହିଛନ୍ ଯେ ଯେନ୍ ପୂଜା ଏମାନେ କରିସନ୍, ସେନୁ ଫଲ୍ ଫୁଲ୍ ଯେନ୍ ହଉଛେ, ସେନୁ ସେମାନେ ପୂଜା କରିକିନା ଫେର୍ ସେମାନେ ଖାଉଛନ୍। ଆର୍ ଇହାଦେ ହେଥିଲାଗି ସେମାନେ ବଡ଼ ଉସତ ହେଇକିନା ଠୁଲ୍ ହେଇକିନା ସେମାନେ ପୂଜା କରସନ୍। ଜୁହାର।